କିଏ କରିଥିଲେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼? ଏନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ନିଜ ବାସଭବନରେ ଦୁର୍ବୃତ୍ତର ଛୁରାମାଡ଼ର ଶିକାର ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଥିବା କହିଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ଶୁକ୍ରବାର ସେ ଆଇସିୟୁରୁ ବାହାରକୁ ବାହାରିଛନ୍ତି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି। ସେପଟେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ମାମଲାରେ ମୁମ୍ବାଇ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ବୋଲି ଖବର ପ୍ରସାରଣ ହେବା ପରେ ପୋଲିସ ଏନେଇ ସ୍ପଷ୍ଟୀକରଣ ଦେଇଛି। ମୁମ୍ବାଇ ପୋଲିସ କହିଛି, ଶୁକ୍ରବାର ସକାଳେ ବାନ୍ଦ୍ରା ଥାନାକୁ ଜେରା ପାଇଁ ଅଣାଯାଇଥିବା ସନ୍ଦିଗ୍ଧର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲା ସହ କୌଣସି ସମ୍ପର୍କ ନାହିଁ। ମାମଲାରେ ଏଯାବତ୍ କେହି ଅଟକ ରହିନାହାନ୍ତି କି ଗିରଫ ହୋଇନାହାନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଘଟଣାକୁ 2 ଦିନ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ, ଯାହାକୁ ନେଇ ମହାରାଷ୍ଟ୍ର ସରକାରକୁ ଘେରିଛନ୍ତି ବିରୋଧୀ। 2 ଦିନ ପରେ ବି ପୋଲିସର ହାତ ଖାଲି ରହିଛି। ଏଭଳି ଏକ ସମ୍ବେଦନଶୀଳ ବଡ଼ ମାମଲାରେ ପୋଲିସ ବର୍ତ୍ତମାନ ସମୟରେ ହାତ ବାନ୍ଧି ବସି ରହିଥିବା ଦେଖିବାକୁ ମିଳୁଛି, ଯାହା ସନ୍ଦେହକୁ ଆହୁରି ବଢ଼ାଉଛି। ତ ଇଏ ଯେଉଁ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ସନ୍ଦିଗ୍ଧର ଦୃଶ୍ୟ। ସୈଫଙ୍କ ଘରେ ସନ୍ଦିଗ୍ଧର ପ୍ରବେଶ, ଛୁରୀ ମାରି ଫେରାର ହେଉଥିବା ସନ୍ଦିଗ୍ଧର ଦୃଶ୍ୟ, ଯିଏ ସିଡ଼ିରୁ ଓହ୍ଲାଉଛି। ଯାହା ଚର୍ଚ୍ଚା ହେଉଥିଲା ଗତକାଲି ପର୍ଯ୍ୟନ୍ତ ଯେ ଏ ସନ୍ଦିଗ୍ଧଙ୍କୁ ବାନ୍ଦ୍ରା ଥାନାରେ ଅଟକ ରଖାଯାଇଛି, ପୋଲିସ ପଚରାଉଚରା କରୁଛି ଏବଂ ଆଉ କିଏ କିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଖୋଜୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ସ୍ପଷ୍ଟୀକରଣ ଦେଉଛି ଯେ ୟାଙ୍କର ସେ ମାମଲାରେ କୌଣସି ସମ୍ପୃକ୍ତି ନାହିଁ। 2 ଦିନ ପରେ ବି ପୋଲିସର ହାତ ଖାଲି ରହିଛି, ସେଥିପାଇଁ ମହାରାଷ୍ଟ୍ର ସରକାରଙ୍କୁ, ପୋଲିସକୁ ବିରୋଧୀ ଘେରିବାରେ ଲାଗିଛନ୍ତି। ତ କିଏ କରିଥିଲେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବେ ବି ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ନିଜ ବାସଭବନରେ ଦୁର୍ବୃତ୍ତର ଛୁରାମାଡ଼ର ଶିକାର ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ତାଙ୍କ ଡାକ୍ତର ଏହା କହୁଛନ୍ତି ଯେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଶୁକ୍ରବାର ସେ ଆଇସିୟୁରୁ ବାହାରକୁ ବାହାରିଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହୁଛନ୍ତି। କିନ୍ତୁ ଏପଟେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ମାମଲାରେ ମୁମ୍ବାଇ ପୋଲିସ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ବୋଲି ଖବର ପ୍ରସାରଣ ହେବା ପରେ ପୋଲିସ ସ୍ପଷ୍ଟୀକରଣ ରଖିଛି। ମୁମ୍ବାଇ ପୋଲିସ କହିଛି, ଶୁକ୍ରବାର ସକାଳେ ବାନ୍ଦ୍ରା ଥାନାକୁ ଜେରା ପାଇଁ ଅଣାଯାଇଥିବା ସନ୍ଦିଗ୍ଧର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲା ସହିତ କୌଣସି ସମ୍ପର୍କ ନାହିଁ ଏବଂ ମାମଲାରେ ଏଯାବତ୍ କେହି ଅଟକ ରହିନାହାନ୍ତି କି ଗିରଫ ହୋଇନାହାନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ତ ଏଠି ପ୍ରଶ୍ନ ଉଠୁଛି ଯେ କେବେ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରୁଛି।